କର୍ମଚାରୀଙ୍କୁ ମିଳିବ ଖୁସି ଖବର। ଏହି ଦିନ ଖାତାକୁ ଆସିବ 2,12,000 ଟଙ୍କା। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀ ଓ ପେନସନଭୋଗୀଙ୍କ 3 ବର୍ଷର ଅପେକ୍ଷା ଶେଷ ହେବାକୁ ଯାଉଛି। ପ୍ରାୟ 1 କୋଟି ପରିବାର ବମ୍ପର ସୁବିଧା ପାଇବାକୁ ଯାଉଛନ୍ତି। ସରକାର ଖୁବ୍ ଶୀଘ୍ର ଆକାଉଣ୍ଟକୁ ଥିବା 8 ମାସର ଡିଏ ବକେୟା ଜମା କରିବାକୁ ଯାଉଛନ୍ତି, ଯେଉଁଥିପାଇଁ କର୍ମଚାରୀଙ୍କ ମୁହଁରେ ଖୁସି ଆସିବାକୁ ଯାଉଛି। ଯଦି ଏପରି ପଟେ ତେବେ ମୁଦ୍ରାସ୍ଫୀତି ନେଇ ଲୋକମାନଙ୍କର ଟେନସନ ଦୂର ହେବ। କର୍ମଚାରୀଙ୍କ ସଂଗଠନଗୁଡ଼ିକ କ୍ରମାଗତ ଭାବରେ ଡିଏ ବକେୟା ଦାବି କରିଥିଲେ। କେନ୍ଦ୍ରରେ ଥିବା ମୋଦି ସରକାର ଆନୁଷ୍ଠାନିକ ଭାବେ ଡିଏ ବକେୟା ଆକାଉଣ୍ଟକୁ ସ୍ଥାନାନ୍ତରିତ କରିବାକୁ ଘୋଷଣା କରିଛନ୍ତି। କିନ୍ତୁ ଖୁବ୍ ଶୀଘ୍ର ଏହା କରାଯିବ ବୋଲି ଗଣମାଧ୍ୟମରେ ରିପୋର୍ଟ ଦର୍ଶାଇଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କୁ ଓ ପେନସନଭୋଗୀଙ୍କ ପାଇଁ ଡିଏ ବକେୟା ପରିମାଣ ଶୀଘ୍ର ଆକାଉଣ୍ଟକୁ ଜମା ହୋଇଯିବ। ଏହି କାରଣରୁ ଲୋକମାନେ ପାଇଁ ବମ୍ପର ଲାଭ ପାଇବାକୁ ଯାଉଛନ୍ତି ବୋଲି ଆଲୋଚନା କରିଛନ୍ତି। ପ୍ରକୃତରେ ସରକାରଙ୍କ ଜାନୁଆରୀ 1ରୁ ଜୁନ 21 ପର୍ଯ୍ୟନ୍ତ ଡିଏ ବକେୟା ପଠାଇ ନାହାନ୍ତି। କରୋନା ଠାରୁ ସରକାର ବକେୟା ଘୋଷଣା କରିନାହାନ୍ତି। ସେପ୍ଟେମ୍ବର ଠାରୁ କର୍ମଚାରୀ ସଂଗଠନ କ୍ରମାଗତ ଭାବରେ ଡିଏ ବକେୟା ଟଙ୍କା ଦାବି କରିଆସୁଥିଲେ ମଧ୍ୟ ସରକାର ଏହା ଉପରେ ଅନେକ ଥର ଜାରି କରିଛନ୍ତି। ଏବେ ପୁଣି ଥରେ ଆଶାର କିରଣ ଦେଖାଉଛନ୍ତି। ଯଦି ଗଣମାଧ୍ୟମରେ ପ୍ରକାଶିତ ଖବର ସଂଗଠିତ ଭାବେ କର୍ମଚାରୀମାନେ ଖୁସି ଖବର ପାଇବେ। ଏହି ଅନୁଯାୟୀ ପ୍ରଥମ ସ୍ତର କର୍ମଚାରୀଙ୍କ ଆକାଉଣ୍ଟକୁ 2,18,000 ଟଙ୍କା ପର୍ଯ୍ୟନ୍ତ ସୁବିଧା ସହଜରେ ଉପଲବ୍ଧ ହେବ। ଏହା ପରିମାଣ ଏକ ବଡ଼ ଉପହାରକୁ କମ୍ ହେବ ନାହିଁ। ସରକାର ମଧ୍ୟ କେନ୍ଦ୍ରୀୟ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଡିଏ ବୃଦ୍ଧିର ଉପହାର ଦେବାକୁ ଯାଉଛନ୍ତି, ଯାହା କୌଣସି ଦିନ ଘୋଷଣା କରାଯିବ ବୋଲି ଆଶା କରାଯାଉଛି। ଡିଏକୁ ପ୍ରାୟ 4% ବୃଦ୍ଧି କରିବା, ଯାହା ପରେ 46% ହେବ। ବର୍ତ୍ତମାନ କର୍ମଚାରୀଙ୍କ 42% ଡିଏ ଲାଭ ପାଇଛନ୍ତି। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ଆସନ୍ତାକାଲି, ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି।